ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ା ପୋଲିସ ନିକଟରେ 26 ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ପୋଲିସ ଉପମହାନିରୀକ୍ଷକ କମଳ ଲୋଚନ କଶ୍ୟପ, ଏସ୍ପି ଗୌରବ ରାୟ, ସିଆର୍ପିଏଫ୍ କମାଣ୍ଡାଣ୍ଟ ସମ୍ମୁଖରେ ରହି ନକ୍ସଲମାନେ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରୁ ଜନମିଲିସିଆ କମାଣ୍ଡର ରାଜେଶ କଶ୍ୟପ ନାମରେ 3 ଲକ୍ଷ ଟଙ୍କାର ପୁରସ୍କାର ରହିଥିବା ବେଳେ ଜନତାନା ସରକାର ଅଧ୍ୟକ୍ଷ କୋସା ମାଡବି ନାମରେ 1 ଲକ୍ଷ ଏବଂ ସିଏନ୍ଏମ୍ ସଦସ୍ୟ ଚଟୁ କୁଞ୍ଜମ ନାମରେ 50,000 ଟଙ୍କା ପୁରସ୍କାର ରହିଥିଲା। ସରକାରଙ୍କ ଘରକୁ ଫେରିଆସ ଯୋଜନାରେ ପ୍ରଭାବିତ ହୋଇ ନକ୍ସଲମାନେ ଆତ୍ମସମର୍ପଣ କରିଥିବା ପୋଲିସ କହିଛି। ଲଗାତାର ପୋଲିସର ଚଢ଼ାଉରେ ନକ୍ସଲ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ପୋଲିସ ଗୁଳିରେ ମରିବା ଅପେକ୍ଷା ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇ ବାକି ଜୀବନ ଖୁସିରେ ପରିବାର ଲୋକଙ୍କ ସହ କଟାଇବାକୁ ସେମାନେ ମନସ୍ଥ କରିଥିବା କୁହାଯାଉଛି। ପୋଲିସ ତରଫରୁ ନୂଆ ନିୟମ ଅନୁସାରେ ସମସ୍ତଙ୍କୁ 50,000 ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଆତ୍ମନିର୍ଭରଶୀଳ କରାଯିବ ବୋଲି କୁହାଯାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।